ରଙ୍ଗ ବିଷୟରେ ବହୁତ ଆମର ପୂର୍ବରୁ ବହୁତ 1900 ନା ବା ପ୍ରାୟ 1500 1600 ମସିହାରୁ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି ଏବଂ ସେଥିରେ ବହୁତ ନେଚୁରୋପାଥି ମଧ୍ୟ ସେ ବିଷୟରେ ବହୁତ କଥା କହିଛି। ମୁଁ ସେଥିରେ ରିସର୍ଚ୍ଚ କରିକି ଦେଖିଲି, ଯୋଉ ସାତ ରଙ୍ଗର ବୋତଲରେ ପାଣି ଭର୍ତ୍ତି କରିକି ରଖିଲେ ସେଇ ରୋଗ ସବୁ ଭଲ ହବ, ସେ ରୋଗ ଗୁଡାକ।
ବୈକୁଣ୍ଠନାଥ, ସେ ସମାନ କଥା। ମୁଁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଭୁବନେଶ୍ୱର ଜଣେ ଶିଷ୍ୟ ଥିଲେ। ତାଙ୍କ ନାଁ ହଉଛି ବିଦ୍ୟାନନ୍ଦ ଦାସ।
ହୁଁ ହୁଁ
ସିଏ ସେମିତି କଣ କଲେ, ତାଙ୍କୁ ଡାଇବେଟିସ୍ ଫାଇବେଟିସ୍ ହେଇଯାଇଥିଲା। ସେ ସେମିତି ବୋତଲରେ ପାଣି ରଖିକି ଖରାରେ ପିଉଥିଲେ, ବିଭିନ୍ନ ରଙ୍ଗ ରଙ୍ଗର ବୋତଲରେ।
ହୁଁ ହୁଁ
ମୁଁ କହିଲି, ଏଗୁଡ଼ା ସବୁ କଣ ନା ଏଇଟା ଗୋଟେ ଥେରାପି। ସେ ବହୁତ ଦିନ ତଳର କଥା ମୁଁ କହୁଛି, 20 ବର୍ଷ ତଳର କଥା।
ହଁ ହଁ
20 ବର୍ଷ ବେଶୀ ହବ। ଏଥିରେ ମୋର ଡାଇବେଟିସ୍ ଫାଇବେଟିସ୍ ସବୁ ଠିକ ହେଇଯିବ।
ହୁଁ ହୁଁ
ସେଆକୁ ପିଇଲେ, ସେ ପିଇକି ତା କିଛି ଦିନ ପରେ ଭୟଙ୍କର ସବୁ ତାଙ୍କ ବେମାର ହେଇକି ସବୁ ସେ ମଲେ। ସେଗୁଡ଼ା କଣ ଯୋଉ ଥେରାପି ହଉ, ଲୋକ ମରିବ ନା ମରିବନି?
ଲୋକ ତ ଦିନେ ମରିବ, ମୃତ୍ୟୁ ସତ୍ୟ।
ଲୋକକୁ ରୋଗ ହବ, ଲୋକ ମରିବ, ଶରୀର ଛଅ ବିକାର ଶରୀର ମାନେ ସମସ୍ତଙ୍କ ଶରୀରରେ ହବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ରାମକୃଷ୍ଣ ପରମହଂସକୁ ଟିବି ହେଇଥିଲା, ରାମକୃଷ୍ଣ ପରମହଂସ ସେଥିରେ ମଲେ। ରମଣ ମହର୍ଷିଙ୍କର ଗଳଗଣ୍ଡ ହେଇଥିଲା, ସେ ମଲେ।
ହୁଁ ହୁଁ
ତେଣୁ ଦୁନିଆରେ ମରିବନି କିଏ, ରୋଗୀ କିଏ ହବନି?
ନା ନା, ରୋଗୀ ସମସ୍ତେ ହେବେ, ଦିନେ ନା ଦିନେ ସମସ୍ତେ ମରିବେ, ଏଟା
ତେଣୁ ଯିଏ ଗ୍ୟାରେଣ୍ଟି ଦଉଛନ୍ତି ଆମେ ସବୁ ମାନେ କୋଉ ଥେରାପି କର, କିଛି ଅସୁବିଧା ନାହିଁ, କିଏ କୋଉ ରୋଗ ଫୋଗ ଔଷଧ ପତ୍ର ଜାଣିଛି, ଆୟୁର୍ବେଦ ଫାୟୁର୍ବେଦ ଯିଏ ଯାହା କରୁଛି କର, କିନ୍ତୁ ଗ୍ୟାରେଣ୍ଟି ସବୁ ଏ ଶବ୍ଦଟା ହିଁ କୋଉଠୁ ମୁନି ଋଷିଙ୍କୁ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବେ?
ନା, ଗ୍ୟାରେଣ୍ଟି କେହି ଦେଇପାରିବେନି।
ଭଗବାନ ତ ଗ୍ୟାରେଣ୍ଟି ଦେଇନାହାନ୍ତି, ଶରୀରକୁ ଛାଡିଛନ୍ତି। ଏମାନେ କଣ ଗ୍ୟାରେଣ୍ଟି ଦେବେ? ଏହା ଠକୁଛନ୍ତି ଲୋକ।
ହୁଁ ହୁଁ
ଆପଣ କଣ ଆଶ୍ରମ କରିଛନ୍ତି ନା କଣ କେମିତି ଅଛନ୍ତି?
ହଁ, ଆମର ଏଠି ଆଶ୍ରମ ଅଛି ଆଉ ଆଶ୍ରମରେ ଚାଲିଛି ଯୋଗ ସାଧନା, ଠାକୁରଙ୍କ ପୂଜା ସେବା, ଏ ତତ୍ତ୍ୱ ଜ୍ଞାନ ଆଲୋଚନା, ଗୀତା ଭାଗବତ, ଏଇଗୁଡା ସବୁ ଚାଲିଛି ଆଉ।
ନା, ଆପଣଙ୍କ ଘରେ ଆଶ୍ରମ କରିଛନ୍ତି ନା ପୃଥକ ଆଶ୍ରମ ଅଲଗା?
ଘର ଫର ନାହିଁ ଆମର, ଆମେ ତ ପଳେଇ ଆସିକି ବାହାରେ ଜଣେ ଲୋକ ଜଣେ ଜମି ଡୋନେଟ କଲା। ସେଇ ଜମି ଉପରେ ଆମର ଏଠି ଆଶ୍ରମ ଘର ହେଇଛି, ମନ୍ଦିର ଅଛି।
ହଁ, ଠିକ ଅଛି, ଭଲ। ଆପଣଙ୍କ ସହିତ କଥା ହେଇଥିଲା ପୂର୍ବରୁ, ଆପଣଙ୍କୁ ମନେ ଅଛି ବୋଧେ। ମୁଁ ଆପଣଙ୍କୁ କହିଥିଲି, ବାବା ଆସିଥିଲେ ଆମ ଘରେ, ସେତେବେଳେ ରହୁଥିଲେ।
ଠାକୁରେ, ହଁ।
ଆଉ ମୁଁ ହଁ, ବାବା ଦୟା ଥିଲେ ସେତେବେଳେ, ସେ ବହୁତ କମ, ମାନେ ସେତେବେଳେ ଆଶ୍ରମ ବାବୁରାମ ମାତା ଫାତା ଆଶ୍ରମ ଫାଶ୍ରମ ସେତେବେଳେ ବିଶେଷ କିଛି ନଥିଲା।
ହୁଁ ହୁଁ
ବାବା କୋଉ କୋଉ ଭକ୍ତଙ୍କ ଘରେ ଯାଇକି କାହା କାହା ଘରେ ଅଟକି ଯାଆନ୍ତି।
ହଁ ହଁ, ସେ ଭକ୍ତଙ୍କ ଘରେ ଯାଇକି ରହନ୍ତି, ବୁଲନ୍ତି ଏମିତି ଆଉ।
ସେ ବୁଲିବେ, ଲୁଙ୍ଗି ଖଣ୍ଡେ ପିନ୍ଧିଥିବେ, କରିଥିବେ।
ହୁଁ ହୁଁ
ସେ ତାଙ୍କ ପିନ୍ଧିବାରେ ବି କିଛି ନଥାଏ, କିଏ ଯିଏ ଯାହା ଦେଇଗଲା ପିନ୍ଧି ପକେଇବେ।
ନା, ତାଙ୍କର ସେମିତି କିଛି ନଥାଏ।
ସେମିତି ମୁଁ ବହୁତ ସେତେବେଳେ ଛୋଟ ଥିଲି ଏକଦମ। ତେଣୁ ସିଏ ଛୋଟ ଛୁଆଙ୍କ ଭଳିଆ ତାଙ୍କର ସ୍ୱଭାବ।
ସବୁବେଳେ ସେଇଆ।
ସେ ଗୋଟେ କିଏ ତା ଖାଦ୍ୟ ଖାଇଥିବ, ବାବା ଟିକେ କିଏ ବି କହିବ ତରକାରୀଟା ଲୁଣିଆ ହେଇଛି, ସେଇ ତରକାରୀଟାକୁ ଶୋଧିବେ କଷିକି ଆଉ।
ଓହୋ, ତାହେଲେ ଜାଣିଛନ୍ତି ଆପଣ।
ହଁ, ସେ କିଏ କହିବ ଭଲ ହେଇଛି, ହାତ ଚାଟି ଚାଟି ଖାଇବେ। ଅଦ୍ଭୁତ ସ୍ୱଭାବ ତାଙ୍କର।
ଯିଏ କହିବ ଲୁଣିଆ, ସେ କହିବେ ଲୁଣିଆ, କିନ୍ତୁ ନିଜେ କହିବେନି।
ସେ ନିଜେ କେବେ ସେ ତାକୁ ପିତା ଗୋଟେ ଥରେ ଗୋଟେ ତରକାରୀ ହେଇଥାଏ, କି ତରକାରୀ ଗୋଟେ, ସେଇଟା ଟିକେ ପିତା ହେଇଯାଇଥାଏ, ସେଇଟା ଲାଉ ତରକାରୀ କି ଜହ୍ନି ତରକାରୀ ମୋର ମନେ ନାହିଁ।
ହୁଁ ହୁଁ
ସେଇଠୁ କିଏ କହିଲା ତରକାରୀଟା ପିତା ହେଇଯାଇଛି। ବାବା କହିଲେ ସେଟା ପିତା ଆଉ ଜଣେ କହିଲା ଭଲ ଲାଗୁଛି, ସେ ଗିନାଟା ଯାକ ତରକାରୀ ପିଇଦେଲେ ସାଙ୍ଗେ ସାଙ୍ଗେ।
ହୁଁ ହୁଁ
ଏଇଭଳିଆ ସ୍ୱଭାବ।
ବହୁତ ଅଲୌକିକତା ତାଙ୍କର ଅଛି।
ଇଏ ତ ମାନେ ତାଙ୍କ ବ୍ୟବହାର, ତାଙ୍କ ଅଲୌକିକତା ବହୁତ। ଅଲୌକିକତା ହଉଛି, ଥରେ ସିଏ ଭୁବନେଶ୍ୱରରେ ଆମ ଘରେ ଥାଆନ୍ତି।
ହଁ ହଁ
ରାତି 1 ବେଳେ ଆମ ବାପାଙ୍କୁ କହିଲେ।
ହୁଁ ହୁଁ
କହିଲେ ଆରେ ହେ, କିଛି ଲୋକ ଆସୁଛନ୍ତି, 10-15 ଜଣ ଲୋକ, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇପାରିବ? ମୁଁ କହିଲି, ଆମେ ଛୋଟ ଛୋଟ ଥାଉ। ସେଠୁ ବାପା ଯାଇକି ବୋଉକୁ ଡାକିଲେ। ସେଠୁ ବୋଉ କହିଲା, ଭାତ ଡାଲମା କରିଦେବି, ଆଉ ଏତେ ରାତିରେ ଆଉ କଣ କରିବି?
ହୁଁ ହୁଁ
ସେଠୁ ସାଙ୍ଗେ ସାଙ୍ଗେ ବୋଉ ଲାଗିଗଲା ଭାତ ଡାଲମା କରିବାରେ। ସେ ଲୋକ ଆସିଥାନ୍ତି, 7-8 ଜଣ ଲୋକ ଆସିଥାନ୍ତି।
ହଁ ହଁ
ଆଚ୍ଛା, ସେତେବେଳେ ତ ଟେଲିଫୋନ ନଥିଲା, ଚିଠି ଫିଠି କିଛି ନଥିଲା।
କିଛି ନଥିଲା, କିଛି ନଥିଲା।
ସେ ଆସିଥାନ୍ତି, ସେଠୁ ତାଙ୍କ ଭିତରେ କଣ ଝଗଡ଼ା ଫଗଡ଼ା ଥିଲା, ସେଠୁ ତାକୁ ବାବା ସମାଧାନ କଲେ। ଗୋଟେ ଲୋକ ମାଗିଲେ, କହିଲେ ତୁ ମୋ ପାନ ଆଣିଛୁ?
ହୁଁ ହୁଁ
ସେଠୁ ସିଏ ପାନ ଦେଲା। ଆଚ୍ଛା ଦେଖନ୍ତୁ, ସେଇ ଲୋକଟା ଯେତେବେଳେ ପାନ ଆଣିଲା, 10ଟା 10:30 ବେଳେ ସେମାନେ ବାହାରିଛନ୍ତି ତାଙ୍କ ଗାଁରୁ, ସେତେବେଳେ ସାଇକେଲରେ, ରାସ୍ତାଘାଟ ଭଲ ନଥିଲା।
ହଁ ହଁ
ସିଏ କଣ କରିଛି, ମାନେ ସେ ଦୋକାନୀକୁ କବାଟ ବାଡେଇକି ତାକୁ ଡାକିଛି, ତୁ ପାନ ଭାଙ୍ଗିକି ଦେ।
ସେ ପାନ ଭାଙ୍ଗିକି ଦେଇଛି। ସେଠୁ ତା ପାନ, ବାବାଙ୍କ ପାନ ସେ ନେଇକି ଆସିଥିଲା। ସେ କହିଲା, ବାବା ମତେ ଦେଖିଲେ ହିଁ ପାନ ମାଗିବେ। ପ୍ରଥମେ ହିଁ ବାବା ତାକୁ ପାନ ମାଗିଲେ। ତେଣୁ ସେମିତି ବହୁତ ଅଲୌକିକ ଘଟଣା ସେତେବେଳେ ହେଇଛି, ଆମେ ଶୁଣିଛୁ। ଆମେ ତ ଛୋଟ ଛୋଟ ଛୁଆ ଥିଲୁ ସେତେବେଳେ, ଆଉ ଆମେ ଆମର ମାନେ ପ୍ରତ୍ୟକ୍ଷ ଅନୁଭବ କିଛି କହିହବନି, କିନ୍ତୁ ଆମ ଘର ଲୋକଙ୍କ ଠାରୁ ଶୁଣିଛୁ। ଏଇ ଯୋଉ ରୋଗ ଭଲ ହବା କଥା ମୁଁ ଆପଣଙ୍କୁ କହୁଛି, ଆଗେ ସବୁ ପାଇଲ୍ସ ରୋଗ ପ୍ରବଳ ମାତ୍ରାରେ ହଉଥିଲା। ଲୋକଙ୍କର ଖାଇବା ପିଇବା ଠିକ ନଥିଲା, ପ୍ରବଳ ହଉଥିଲା। ଗୋଟେ ଲୋକଟା ବହୁତ ପାଇଲ୍ସ ଥାଏ, ଗରିବ ଲୋକଟେ। ସେଠୁ ସେତେବେଳେ ଅପରେସନ ମଧ୍ୟ ସମସ୍ତଙ୍କ ପକ୍ଷରେ ସମ୍ଭବ ନଥିଲା, ଅପରେସନ କଲେ ମଧ୍ୟ ଠିକ ହଉନଥିଲା।
ହଉନଥିଲା, ହଁ।
ସେଠୁ ସେ ଗୋଟେ ଚାଷୀ ଲୋକଟେ। ସେ ବାବାଙ୍କ ପାଖକୁ ଆସିଥାଏ ଆଉ କହିଲା, ତାକୁ କହିଲା, ମୋର ଆଜ୍ଞା ଅର୍ଶ ହେଇଯାଇଛି, ମତେ କହୁଛନ୍ତି ଅପରେସନ କରିବାକୁ। ଆଜ୍ଞା, ମୁଁ ଯଦି ଅପରେସନ କରିକି ଡାକ୍ତରଖାନାରେ ମୁଁ 15 ଦିନ ରହିଲି, ମୋର ଛୁଆ ପିଲା ମରିଯିବେ, ମୁଁ ମୂଲ ଲାଗିଲେ ଖାଇବି। ଆଚ୍ଛା, ଗୋଟେ ଅପରେସନ କଲେ ସେ ଆଜିକାଲି ତ ଇଜିଲି ହଉଛି, ଏତେ ଆଣ୍ଟିବାୟୋଟିକ ଫାଣ୍ଟିବାୟୋଟିକ ଏତେ ଜିନିଷ ଅଛି, ଏତେ ଆଗେ ନଥିଲା।
ନା।
15 ଦିନ ମାସେ ସେ ପଡି ରହୁଥିଲା। କହିଲେ ମାସେ ଯଦି ପଡି ରହିଛି, ମୁଁ ଘରେ ଠକ୍ ଠାକ୍ ଉପବାସରେ ପଡି ରହିଯିବି।
ହଁ ହଁ
କଣ କରିବି ଆଜ୍ଞା, କଣ କରିବି? ସେଠୁ ବାବା କହିଲେ, ମୋ ପାଇଁ କଣ ଆଣିଛୁ? ତେଣୁ ସେ ଗୋଟେ ନଡିଆଟେ, କଦଳୀ ଦିଟା, ତାଙ୍କ ବାଡି କଦଳୀ ଫଦଳୀ ଦି ଚାରିଟା ଏମିତି ତା ଧରିକି ଆସିଥିଲା। ଇଆ ହଉଛି ମୋର ସାହସ ପାଇନି, ମୁଁ ଆପଣଙ୍କୁ ଦେଇନି ଆଉ। ସେଠୁ ବାବା କଣ କଲେ, ସେ ନଡିଆଟାକୁ ନେଲେ, ସେ ନଡିଆଟାକୁ ବାଡେଇ ଦେଲେ। ବାଡେଇ ଦେଇକି ତାକୁ କହିଲେ, ଏ ଫାଳଟା ନେଇଯା। ସେ ଫାଳଟା ନେଇ ସେ ନେଇଗଲା, ତାକୁ ଫାଳଟା ଦେଇଦେଲେ। ସେ ଆସିକି ପଚାରିଛି, ଏଇଟା କଣ କରିବା? ବାବା ଦେଲେ ପ୍ରସାଦ ଖାଇଦେବ, ଆଉ କଣ କରିବି? ତ ଲୋକ କହିଲେ, ଆଉ ବାବାଙ୍କର ସାହସ ନାହିଁ କିଛି ପଚାରିବାକୁ। ସେଇଠୁ ସେ ପଳେଇଲା, କହିଲେ ଶଳା ବୋକା, ପଛରେ କହୁଥିଲେ, ଶଳା ବୋକା, ନଡିଆଟା ଖାଇବା ଜାଣିନି, ଆଉ ରୋଗ ଭଲ କରିବ କିଏ? ନଡିଆଟା କହିଦେଲି, କହିଲେ କଣ କରିବି ପଚାରୁଛି, ତ ମୁଁ ପଚାରୁଛି ଆଜ୍ଞା। ସେଇ ଲୋକଟାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଦେଖିଛି। ବହୁତ ଦିନ ପରେ ସେ ନଡିଆ ଫାଳଟା ଖାଇକି ତା ପାଇଲ୍ସ ଯାଇଛି।
ହଁ, ଏଇଟା ଏଭଳିଆ ପ୍ରକାର ବହୁତ କଥା ହେଇଛି।
ବାବା ବହୁତ ହସନ୍ତି ବେଳେ ବେଳେ ବହୁତ।
ହଁ, ସିଏ ବାଇଟେକ ମଠରେ ଥିଲାବେଳେ ଏ ଯୋଉ ବୟସ ଛଉ ଗୋଟେ ମୋ ଛାତିରେ ହେଇଗଲା। ଯଦି ଛଉ ହେଇଗଲା, ଆମର ସେ ବାବୁରାମ ମା ଦେଖିଲେ, ଦେଖି ସାରିକି କହିଲେ, ୟା ଠେଇଁ କୁଷ୍ଠ ହେଲାଣି, ୟା ହାତରୁ ମୁଁ ପାଣି ପାଇବିନି। ସେଇଠୁ ମୁଁ ଆଉ କିଛି ପାଣି ଫାଣି ଦେଲିନି, ମୋର ଅଲଗା ରହିଲି। ଦିନେ ସେ ସକାଳୁ ଦାନ୍ତ ଘଷୁଛନ୍ତି 10ଟା ଖଣ୍ଡ ବେଳେ, ମତେ ମୁଁ ଗାମୁଛାଟାକୁ କାନ୍ଧରେ ଘୋଡେଇକି ଛିଡା ହେଇଛି ତାଙ୍କ ପାଖରେ। ମତେ କହିଲେ, ଦେଖିଲୁ ଦେଖିଲୁ କଣ ହେଇଛି? ସେଇଠୁ ମୁଁ ଦେଖେଇଲି। ଦେଖିଲା ବେଳକୁ କହିଲେ, ଏଟା ବୟସ ଛଉ, ବଳେ ଭଲ ହେଇଯିବ, ଏଇଆ କହିଲେ। କହିସାରିକି ସେଇଠୁ ଗଲା। ସେ ମୁଁ ନଈକି ଗାଧେଇ ଯାଆନ୍ତି, ମୁଁ ତାଙ୍କୁ ଧରିକି ନେଇକି ଯାଏ, ଲୁଗାପଟା ନେଇକି ଯାଏ, ଗାଧେଇକି ପୁଣି ନେଇକି ଆସେ। ଏଇଭଳିଆ ଦିନ 10:30, 10ଟା 10:30ରେ ସେ ପିଠା ଖଣ୍ଡିଏ ଖାଇକି ଟିକେ ବିଶ୍ରାମ ନେଇକି, ରାତିରେ ତ ଶୁଅନ୍ତି ନାହିଁ, ବିଶ୍ରାମ ନେଇକି। ଆଉ ସେଇ ପିଠା ଯେତେବେଳେ ଖାଆନ୍ତି, ମୁଁ ତାଙ୍କ ପାଖରେ କସ୍ମିନ କାଳେ ରହେ ନା, ସମ୍ମୁଖକୁ ଯାଏନା। କିନ୍ତୁ ସେ କଣ କରନ୍ତି ନା, ଖଣ୍ଡେ ବକେଟେ ପିଠା ମତେ ଡାକିକି ଦିଅନ୍ତି। ଏମିତି କରିକି 3 ଦିନ ମତେ ଖଣ୍ଡେ ଖଣ୍ଡେ ସକାଳୁ ପିଠା ଖଣ୍ଡେ ଖଣ୍ଡେ ଯାଚିକି ଦେଲେ। ଚତୁର୍ଥ ଦିନ ବେଳକୁ ସେ ମାନେ ଛଉର ଚିହ୍ନ ବର୍ଣ୍ଣ ବି ମୋଠେଇ ନାହିଁ। ଏଇଟା ମୋର ନିଜର ସ୍ୱ ଅନୁଭୂତି।
ଆଉ ଗୋଟେ କୋଉଠି ଶୁଣିଥିଲି, ସେ ବାବା କଣ କଥା କହିଲା ବେଳେ ଗୋଟେ ବୁଢୀଟେ ଥିଲା, ବୁଢୀ କହିବ ବାବା କିଛି ଶୁଭୁନି। ସେ ବୁଢୀଟାକୁ କହିଲେ ତୁ କାନରେ କିରାସିନି ପକା। ସେ ବୁଢୀ ଯାଇକି କାନରେ କିରାସିନି ପକେଇଲା। ତା ବୋଉ ଧରିକି ଆସି କହିଲେ ବାବା ଆଉ ଆପଣ ବୁଢୀକୁ କଣ କଲେ? ସେ କାନରେ କିରାସିନି ପକେଇଲା, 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 ଆଉ କଣ ଅଛି? ସେ ବୁଢୀଟା ଭଲ ହେଇଗଲା ସେଥିରେ। ସେ ବୁଢୀକୁ ମଧ୍ୟ ମୁଁ ଦେଖିଛି।
ତାଙ୍କର ବାକ୍ସିଦ୍ଧି, ସେ ଯାହାକୁ ଯାହା କହିଦେବେ ସେ ସେଇଟା ହିଁ କେବଳ ହେଇଯିବ।
ହଁ, ସେଥିରେ କିଛି ଉପାୟ ନାହିଁ, ସେମାନଙ୍କ ସିଦ୍ଧି ଥିଲା।
ସିଦ୍ଧ ପୁରୁଷ ବାକ୍ସିଦ୍ଧି ଆଉ।
ତେଣୁ ସେ ବାବାଙ୍କର ଯୋଉ ସବୁ ଶିଷ୍ୟମାନେ ସବୁ ଯିଏ ତାଙ୍କ ପାଖାପାଖି ସବୁ ରହିଲେ, ସେମାନେ କେବଳ ଖାଲି ବାବାଙ୍କ ନାଁ ନେଇ ଚଳିଲେ, ସେମାନେ କିଛି ସାଧନ ଭଜନ କିଛି କଲେନି।
ଏ ଯୋଉ ସାଧନା ପଥରେ ସେମାନଙ୍କର କୌଣସି ଟିକେ ଧାରଣା ନଥିଲା।
ସେ ଯୋଉ ବାବା ଜଣେ ରହୁଥିଲେ, ତାଙ୍କ ସହିତ ଆମର ପରିଚୟ ଥିଲା ଜଗତସିଂହପୁର ଜିଲ୍ଲାରେ। ସେ ଗୋଟେ ଗାଁ ବଉଳା।
ରଘୁ ବାବା।
ରଘୁ ବାବା ଏ ଖାଇ ପିଇକି ଭଲ ମୋଟା ସୋଟା ଥିଲେ, ଯୋଉଠି ଯାଇ ଖାଇଦେବେ, ମାଛ ମାଂସ ଗୋଟେ ଖାଆନ୍ତି। କିନ୍ତୁ ସେ ସରଳିଆ ଲୋକ, ଭଲ ଲୋକ, କିନ୍ତୁ ତାଙ୍କର ସାଧନ ଭଜନ କିଛି ନାହିଁ।
ନା, ଏ ସଙ୍ଗୀତ ଶିଖିଥିଲେ।
ସଙ୍ଗୀତ ଏତେ ଭଲ ସଙ୍ଗୀତ ମାନେ ଅଧା ଶିଖିଲେ, ଆଉ କମ୍ପ୍ଲିଟ୍ ଶିଖିନଥିଲେ।
ହୁଁ ହୁଁ
ସେ ଅଳ୍ପ କିଛି ଶିଖିଥିଲେ ଆଉ କଣ।
ମୋଟ କଥା, ଠାକୁରଙ୍କ ଠାରୁ ଯୋଉମାନେ ଦୀକ୍ଷା ନେଲେ, ସେ ଠାକୁରଙ୍କର ଦର୍ଶନକୁ ଜାଣିବା ପାଇଁ ଚେଷ୍ଟା କଲେ କିମ୍ବା ତାଙ୍କ ସାଧନ କୌଶଳକୁ ନିଜେ କାର୍ଯ୍ୟରେ ଲଗେଇବା ପାଇଁ ବି କେହି ଚେଷ୍ଟା କଲେନି।
ଆଚ୍ଛା, ସେ ରଘୁ ବାବା ଯୋଉ ମଠରେ ରହୁଥିଲେ, ସେଠି ଆଉ କିଏ ଅଛନ୍ତି କି ଏବେ?
ବଉଳାଙ୍ଗରେ ବର୍ତ୍ତମାନ କେହି ନାହାନ୍ତି ବୋଧେ ବର୍ତ୍ତମାନ କେହି।
ସେ ରଘୁ ବାବା ମତେ ସେତେବେଳେ, ମୁଁ ସେତେବେଳେ ଥାଏ, ଷ୍ଟୁଡେଣ୍ଟ ଥାଏ।
ହୁଁ ହୁଁ
ସବୁ ଦେଖାହେଲେ, କହିଲେ ସେ ଆମ ମାନେ ପାଣିର ବଡ ଅସୁବିଧା। କହିଲେ, ମୁଁ କହିଲି କଣ ଦରକାର? ସେଠୁ ମତେ କହିଲେ ସବୁ କୂଅ ପାଣି ଗୁଡାକ ଖରାପ ହେଇଯାଉଛି, ଇଏ ହଉଛି। ମୁଁ କହିଲି ଗୋଟେ ନଳକୂଅ ବସେଇଦବା। ସେଠୁ କହିଲେ ବସ। ତାଙ୍କ ପାଖରେ ପଇସା ପତ୍ର କିଛି ନଥାଏ, ବହୁତ ଅଭାବ ଥାଏ।
ହଁ ହଁ
ସେଠୁ ମୁଁ କହିଲି ଆପଣ ଖାଲି କୂଅ ଖୋଳିବା ମିସ୍ତ୍ରୀ, ଯୋଉ ନଳକୂଅ ଖୋଳିବା ମିସ୍ତ୍ରୀ ଯୋଗାଡ଼ କରିଦିଅନ୍ତୁ, ମୁଁ ମୋର ଜିନିଷ ପତ୍ର ସବୁ ବ୍ୟବସ୍ଥା କରିଦେବି। ମିସ୍ତ୍ରୀ ପଇସା ପତ୍ର ମୁଁ ଦେଇଦେବି, କିନ୍ତୁ କୋଉ ମିସ୍ତ୍ରୀ କରିବ, ଲୋକାଲ ମିସ୍ତ୍ରୀ କରିବ, ଦୂର ଲୋକ ତ ଆସିବନି ଗୋଟେ କୂଅ ଖୋଳିବାକୁ।
ହୁଁ ହୁଁ
ତେଣୁ ସିଏ ଗୋଟେ ଯୋଗାଡ଼ କରିକି ଆଣିଥିଲେ। ସିଏ ଗୋଟେ ପ୍ରକାଣ୍ଡ ଠକ, ସିଏ ମତେ ଠକିବାକୁ ଯୋଜନା କଲା। ମୁଁ ତାକୁ କହିଲି ତୁ ତୋତେ ଯୋଉଠି ଜିନିଷ ପତ୍ର ଦଉଛି ନେଇକି ଯିବୁ, ସେଠି ଯାଇ କରିଦେବୁ। ତାକୁ କଟକରୁ ନେଇକି ତାକୁ ସେ ଜିନିଷ ପତ୍ର ତାକୁ କିଣା କିଣି କରେଇଦେଲି।
ହୁଁ ହୁଁ
ସେ ତାକୁ ନେଇକି ଯାଇ ସେଠି ଗୋଟେ ନଳକୂଅ କରିଦେଇଥିଲା। ତାର କିଛି ବର୍ଷ ପରେ ସେ ବାବାଜୀଙ୍କର ଦେହାନ୍ତ ହେଇଗଲା। ମୁଁ ପରେ ଶୁଣିଲି ତାଙ୍କ କୁକୁର କାମୁଡ଼ିଦେଲା।
ହୁଁ ହୁଁ
କୁକୁର କାମୁଡ଼ି ଦେବାର ଚିନ୍ତାରେ ସେ ତାଙ୍କ ଦେହାନ୍ତ ହେଇଗଲା।
ଗୋଟେ ଆୟୁର୍ବେଦିକ ବହି କୋଉଠୁ ପାଇଲେ? ପାଇଲା ପରେ ତୁଟୁକା ଆୟୁର୍ବେଦିକ ଭଲ ମନ୍ଦ ଲୋକମାନଙ୍କୁ ଦଉଥିଲେ।
ହଁ, ସେ କଣ ଏଇ ଯୋଉ ଛୋଟ ମୋଟ ଜିନିଷ ସବୁ ଦିଅନ୍ତି।
ସେଇ ଯୋଉ ଆୟୁର୍ବେଦିକ ଦେଲା ଭିତରେ ଯେତେବେଳେ ତାଙ୍କ କୁକୁର କାମୁଡ଼ିଲା, ତାଙ୍କୁ ସମସ୍ତେ କହିଲେ ତୁ ଡାକ୍ତରଖାନା ଯା। ସିଏ ଆଉ ଡାକ୍ତରଖାନା ଗଲେ ନାହିଁ।
ସେ ତାଙ୍କର ସେଇ ଚୁଟକା ମୁଟକା କରିକି
ହଁ, ଚୁଟକା ଖାଇଲେ, ଯୋଉଥିରେ କି ଭଲ ହେଲାନି, ଜଳାନ୍ତକ ରୋଗରେ ପୀଡିତ ହେଇକି ମରିଗଲେ ଆଉ।
ମତେ ଜଣେ କହିଲେ ଯେ ସେ ଜଳାନ୍ତକ ନୁହେଁ, ସେ ତାଙ୍କ ମୁଣ୍ଡ, ସେ ମାନେ ପିଲାଳିଆ ପ୍ରବୃତ୍ତି, ତାଙ୍କ ମୁଣ୍ଡରେ ପଶିଗଲା, ଭୟ ପଶିଗଲା, ଭୟରେ ମରିଗଲେ।
ନାଇଁ, ଯୋଉଟା ଆମେ କହୁଛୁ ସତ। ଆମେ ମିଛ କହୁନା କାହାକୁ।
ହଁ, ସେ ଗ୍ରାମୀଣ ଲୋକ, ବାବା ତ ନାହାନ୍ତି, ତାଙ୍କ ପାଖରେ ତ କେହି ନଥିଲେ।
ନା।
ସେଠିକି ଲୋକ ସନ୍ଧ୍ୟାବେଳେ ସେ ଦି ଚାରିଟା ପରିବାର ଆସନ୍ତି, ପରିବାର କଣ ଦି ଚାରିଟା ଲୋକ କଣ ଟିକେ ଟୁଙ୍ଗ ଟାଙ୍ଗ କରିକି ଯାଆନ୍ତି, କୀର୍ତ୍ତନ ଫୀର୍ତ୍ତନ ଟିକେ କରିକି ଯାଆନ୍ତି, ପଳାନ୍ତି, ଆଉ କେହି ଆସନ୍ତିନି ସେଠିକି।
ହୁଁ ହୁଁ ନା।
ଆଉ ସେଇ ଲୋକ ଗୁଡା ମୁଁ ପରବର୍ତ୍ତୀ ସେତେବେଳେ ଟିଚର ଥିଲେ, ମୁଁ ତାଙ୍କୁ ପଚାରିଲି, ସିଏ ମାନେ ସେଇଭଳିଆ ସିଏ କହିଲେ ହାଲକା ଫୁଲକା କଥା।
ସେ ବଢିଆ ନା କରି କହିଛନ୍ତି ଆଉ।
ହଁ, ଆଚ୍ଛା, ସେ ଯୋଉ ଗୋଟେ ଗାଈ ରଖୁଥିଲେ ବାବାଙ୍କ ପାଖରେ, ଗୋଟେ ଗାଈଟେ ଥିଲା, ସେ ତା ପଛରେ ସବୁବେଳେ ଲାଗି ରହୁଥିବେ।
କୋଉଠି, ବଉଳାଙ୍ଗରେ?
ଗାଈର, ବଉଳାଙ୍ଗରେ ଗୋଟେ ଗାଈ ରଖିଥିଲେ, ସବୁବେଳେ ତା ପଛରେ ଲାଗିଥିବେ, ତାକୁ ଖାଇବାକୁ ଦଉଥିବେ, କରୁଥିବେ, ତାକୁ ଟିଙ୍କ ଝାଡୁ ଦଉଥିବେ। ସରଳିଆ ଲୋକ, ଭଲ ଲୋକ।
ହୁଁ, ଭାରି ସରଳିଆ।
କିନ୍ତୁ ସେମାନଙ୍କର ସାଧନ ଭଜନ କିଛି ନାହିଁ।
ନା।